ମୋ ବାପା ନାଁ ଧନୁ ମେହେର, ମୋ ନାଁ ରିତେଶ ମେହେର। ଆମର୍ ବାଡ଼ିଟା ଆମର୍ ଏକଡ଼େ 20 ଆମେ କରିଥିଲୁ ପୋଟଲ୍ ଚାଷଟା ଆଜ୍ଞା। ଇଟା ଆମର୍ କାଣା ହେଲା କି ଝଡ଼ ତୋଫାନ ହେଲା 6:30 ବଜେ ଆଡ଼େ ମଙ୍ଗଳବାର ଦିନର୍ ଉପର ବେଲି। ଆଉ ଆମର୍ ଇଟା ପୋଟଲ୍ ବେର୍ ପୁରା ଶୁଇ ପୁରା ପଡ଼ି ନିଜେ, ଆଉ ପୋଟଲ୍ ଯେତ୍କି ଫୁଟିଥିଲା ସବୁ ଧୁକା କୁଟାରେ ଝଡ଼ି ଝଡ଼ା କରି ପାଣି ଉହ୍ଲେଇ ଯାଇଛେ, ପାନି ଆଠେ ଆଠେ। ଆଉ ଆମର୍ ପୋଟଲ୍ ପୁରା ବହୁତ ବର୍ବାଦ ହେଇଯାଇଛେ। ଧାନ ଚାଷ, ଘର ଦ୍ୱାର ବି ଆମର୍ ଭାଙ୍ଗି ଯାଇଛେ ଆଜ୍ଞା, ଗରିବ ଲୋକ୍। ଆଉ ଏଇଥି ଲେବର୍ କରିକରି ମୋର୍ ବାପା ଆମକୁ ମାନଙ୍କୁ ପଢ଼ଉଥିଲେ। ଆଉ ଆମେ ଏଇ ପୋଟଲ୍ ଚାଷ କରିକରି ଆମକୁ 8 ଦିନେ 2000 3000 ବିକିକରି ଆମକୁ ପଠଉଥିଲେ। ଆମେ ବାହାରେ ରହିକରି ପାଠ ସାଠ ପଢ଼ୁଛୁ ଆଜ୍ଞା। ଏଇଥି କରି କରି ଆମେ ଚଲୁଥିଲୁ ଆମର୍ ଘର ଦ୍ୱାର। ସାର୍, ସରକାରକୁ କହେମି କି ଆଉ ସାର୍ମାନଙ୍କୁ କହେମି କି ମୋର୍ ପୋଟଲ୍ ଚାଷଟା କିଛି କ୍ଷତିପୂରଣ ମିଲୁ। ଆଉ କିଛି ଆମେ ଏତ୍କି ଏତ୍କି ଟଙ୍କା ଖର୍ଚ୍ଚା କରିକିରି, ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚା କରିକିରି ଆମେ ଲାଗ ବାଡ଼ି ଆଣିକରି ଚାଷବାସ କରୁଛୁ ଆଜ୍ଞା। କିଛି ଆମେ ସହାୟତା ମିଲୁ ବୋଲି ମୁଁ କହୁଛି ଆଜ୍ଞା। କିଛି ପଇସା ପତର ବି ମିଲୁ।
ଧାନ ଚାଉଳ, ଘର ଦ୍ୱାର ସବୁ, ବିଲ ବାଡ଼ି ବହୁତ ନୁକସାନ ହେଇଛେ। ଗଛ ଖୁଟ ଧସକି କରି ଧାନ କିଆରିରେ ସବୁ ପଡ଼ିକରି ବର୍ବାଦ କରି ନେଇଛେ। ଆଉ ଘର ତ ସବୁ ଆଡ଼େ ଗଛ ଖୁଟ ପଡ଼ିକରି ଟିନା ଫିନା ସବୁ ପଲେଇ ଯାଇଛେ। ଆଉର୍ କାଣା କହେମି ଆଜ୍ଞା, ଏତ୍କି କହେବାର୍ ଅଛେ, ଆର୍ ବେଶୀ ପୋଟଲ୍ ଚାଷ ତ ପୁରା ଜିରୋ କରିନେଇଛେ ବର୍ଷାର୍ ଚୁଟୁ। ପୋଟଲ୍ଟା ପୁରା ଏକଦମ୍ ଝଡ଼ ତୋଫାନରେ ପରଛା ଏକଦମ୍ ଢଲି କରି ପରଛା ଚୂର୍ଣ୍ଣ ବିଚୂର୍ଣ୍ଣ କରିକରି ଥୁଇ ଦେଇଛେ। ସେଟା ହେବାଟା ବି ମୁସ୍କିଲ୍। ଇହାଦେ ଏତ୍କି ଟଙ୍କା ପାଇକରି କେନ୍ ପାଠ୍ ପଢ଼େଇ ପାର୍ବା ସେ ବାବୁଟା? ସରକାରୀ ସହାୟତା କିଛି କିଛି ଆମକୁ ଯୋଗାଯୋଗ କରୁନ୍।